ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ, ଆମ ପହଞ୍ଚ ଆପଣଙ୍କ ଶକ୍ତି।
ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମଲେଶ୍ୱରୀ ଏକ୍ସପ୍ରେସ୍ ଟ୍ରେନ୍ର B2 AC କୋଚ୍ରେ ଧୂଆଁ। ସର୍ଟ ସର୍କିଟ୍ ଯୋଗୁଁ ଝାରସୁଗୁଡ଼ା ଷ୍ଟେସନ ନିକଟରେ ଟ୍ରେନ୍ରେ ଧୂଆଁ ବାହାରୁଥିବା ଦେଖାଯାଇଥିଲା। ଯାତ୍ରୀମାନେ ଧୂଆଁକୁ ଆୟତ୍ତ କରିବା ସହ ରେଳ ବିଭାଗର ଅଧିକାରୀଙ୍କୁ ସୂଚନା ଦେବା ପରେ ସମ୍ବଲପୁର ଷ୍ଟେସନରେ କୋଚ୍କୁ ବଦଳାଯାଇଥିଲା। କୋଚ୍ରେ ଥିବା ଅଗ୍ନି ନିର୍ବାପକ ଯନ୍ତ୍ର କାମ କରୁନଥିବା ଯାତ୍ରୀ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଏସି କୋଚ୍ ନିଆଁ ଘଟଣା କେବଳ ଏକ ବୈଷୟିକ ଜନିତ ଦୁର୍ଘଟଣା ବୋଲି କହିଛି ପୂର୍ବତଟ ରେଳବାଇ କର୍ତ୍ତୃପକ୍ଷ। ପୂର୍ବତଟ ରେଳବାଇ ମହାପ୍ରବନ୍ଧକ ଉମେଶ ସିଂଙ୍କ ସୂଚନା ଅନୁସାରେ ଘଟଣା ରେଳବାଇ କର୍ତ୍ତୃପକ୍ଷଙ୍କ ନଜରକୁ ଆସିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ତୁରନ୍ତ କୋଚ୍ ବଦଳାଯାଇ ଧାର୍ଯ୍ୟ ରୁଟ୍ରେ ଯାଇଥିଲା।
ତ ଆମେ ଇନଫର୍ମେସନ୍ ପାଇଲା ପରେ ତାକୁ ରେକ୍ଟିଫାଏ କରିବା ପାଇଁକି ଆମର ଷ୍ଟାଫ୍ ସବୁ ଆଭେଲେବଲ୍ ଥିଲେ। ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟକୁ ଖବର ଦିଆଯାଇଥିଲା। Electrical department and CNW department and operating department ସମସ୍ତେ ଆଭେଲେବଲ୍ ଥିଲେ। ଗାଡ଼ି ପହଞ୍ଚିବା ପରେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ତାଙ୍କର ଦେଖିଲେ। ଦେଖିକି ସେମାନେ ଦେଖିଲେ ଏଇଟା ହେଇପାରିବନି, ରେକ୍ଟିଫାଏ ହେଇପାରିବନି, ଡିଟାଚ୍। ଆମେ ଡିଟାଚ୍ ସେଟାକୁ କରିକି ତା ଜାଗାରେ ଗୋଟେ ସ୍ପେୟାର ବଗି, ଥ୍ରୀ ଟାୟାର ବଗିଟେ ଲଗେଇଲୁ।
मटेरियल फेलियर कभी कभी हो जाती है, केबल वगैरह में फॉल्ट आ जाता है और उसके लिए जो जहाँ पे उसका मेंटेनेंस होता है उसकी रिस्पॉन्सिबिलिटी भी फिक्स होती है और जो रिस्पॉन्सिबल होते हैं उनको टेकअप भी किया जाता है। लेकिन आपको जान के खुशी होगी कि वो जिसमें ये स्मोक आया था, that coach has been changed and immediately और एक दूसरा एसी कोच लगा दिया गया।
ବୌଦ୍ଧ ଜିଲ୍ଲା ବନମୁଣ୍ଡା ପୋଲିସ ଦ୍ୱାରା ଚୋରା ଗଞ୍ଜେଇ ଚାଲାଣର ପର୍ଦ୍ଦାଫାଶ। 11 କିଲୋଗ୍ରାମ ଗଞ୍ଜେଇ ଜବତ, ଜଣେ ଗିରଫ। ଗିରଫ ଯୁବକ ହେଲେ ପାଇକବାହାଲ ଗାଁର ସୁଜିତ ଭୁକ୍ତା। ଶଗଡ଼ା ଅଞ୍ଚଳରୁ ଜିଲ୍ଲା ବାହାରକୁ ଗଞ୍ଜେଇ ଚୋରା ଚାଲାଣ କରିବା ବେଳେ ଗଞ୍ଜେଇ ଜବତ କରିଥିଲା ପୋଲିସ। ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଉପରୁ ଖୁବ୍ ଶୀଘ୍ର ଉଠିବ ପରଦା। କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଏହାର ତଦନ୍ତ ଚାଲିଛି। ତଦନ୍ତ କାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ଏହାର ପର୍ଦ୍ଦାଫାଶ ହେବ ବୋଲି ପୋଲିସ ଡିଜି ଆରପି ଶର୍ମା କହିଛନ୍ତି। ଘଟଣାକୁ ପାଖାପାଖି 2 ମାସ ହୋଇଥିବା ବେଳେ ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଛି ପୋଲିସ। ରାୟପୁରରେ ତଦନ୍ତ କରିବା ସହ ମୃତ ସୌମ୍ୟ ଶେଖରଙ୍କ ପରିବାର ଓ ରୀମା ରାଣୀଙ୍କ ପରିବାରକୁ ପଚରାଉଚରା କରିଛି ପୋଲିସ।
ପାର୍ସଲ ବମ୍ର ଇନଭେଷ୍ଟିଗେସନ ଚାଲିଛି। କ୍ରାଇମ୍ ବ୍ରାଞ୍ଚର ଅଫିସର୍ସ ମାନେ ପାଟନାଗଡ଼ରେ କ୍ୟାମ୍ପ କରୁଛନ୍ତି। ସବୁ ଡାଇମେନସନରୁ ତାଙ୍କର ଇନଭେଷ୍ଟିଗେସନ ସେମାନେ ଦେଖୁଛନ୍ତି। ବର୍ତ୍ତମାନ ଆଇଜି କ୍ରାଇମ୍ ବ୍ରାଞ୍ଚ ନିଜେ ପାଟନାଗଡ଼ ଯାଇକରି କ୍ୟାମ୍ପ କରୁଛନ୍ତି। ଆଶା କରାଯାଉଛି ଯେଉଁ ଲିଡ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ପାଇଛନ୍ତି, ସେଥିରେ କାର୍ଯ୍ୟ କଲେ କେସ୍ର ଡିଟେକ୍ସନର ପ୍ରବଳ ସମ୍ଭାବନା ରହୁଛି।
ବ୍ରହ୍ମପୁର ଗଜପତି ନଗର ଛକ ନିକଟ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଡିବି ଖୋଡ଼ାସିଙ୍ଗି ଗ୍ରାମରେ ଶାଖାରେ ଡକାୟତି ଉଦ୍ୟମ। ଗୁରୁବାର ବିଳମ୍ବିତ ରାତିରେ ଏଭଳି ଉଦ୍ୟମ ହୋଇଥିଲେ ହେଁ ଡକାୟତମାନେ ବିଫଳ ହୋଇଥିବା ଜଣାପଡ଼ିଛି। ବ୍ୟାଙ୍କର ଏୟାର କଣ୍ଡିସନର ଉପର ଦେଇ ବ୍ୟାଙ୍କ ଭିତରକୁ ପ୍ରବେଶ କରି କ୍ୟାସିୟରଙ୍କ ରୁମ୍ରେ ଥିବା ଆଲମିରା ଖୋଲିବାକୁ ଚେଷ୍ଟା କରିଥିଲେ ହେଁ କିଛି କରିପାରିନଥିଲେ। ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷ ବୈଦ୍ୟନାଥପୁର ଥାନାରେ ଏତଲା ଦେଇଥିଲେ। ସେପଟେ ବୈଦ୍ୟନାଥପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ତଦନ୍ତକୁ ତ୍ୱରାନ୍ୱିତ କରିଛି।
ଝରକା ଉପରେ ଯେଉଁ ଏସିଟା ଲାଗିଥିଲା, ଏସି ଉପର ପୋର୍ସନଟାରେ ଯେଉଁ ଗୋଟେ ଗ୍ରିଲ୍ଟା ଥିଲା, ସେଇଟା ଖୋଲିବା ପାଇଁ ଚେଷ୍ଟା କରି ବସିଛନ୍ତି। ଆଉ ସାଇରେନ୍ ତ ଆମର ସବୁଆଡ଼େ ଅଛି। ଯେଉଁଠି ସେନ୍ସିଟିଭ୍ ଜାଗା ଅଛି, ସେଠି ସେ ଛୁଇଁଲା ମାନେ ଆମର ସାଇରେନ୍ ହେବ, କିନ୍ତୁ ମୋବାଇଲରେ ମୋର ଆଲର୍ଟ ବି ଯିବ। କିନ୍ତୁ ସେ ଯେହେତୁ ଏଗୁଡ଼ା ମାନେ କିଛି ଭଲନରେବୁଲ୍ ଏରିଆ ନୁହଁ, ମାନେ ସେଇପାଇଁ ବୋଧେ ସେ ସିକ୍ୟୁରିଟି ଆଲାର୍ମ ବାଜିନି କି କ'ଣ।
ଟଙ୍କା ଆତ୍ମସାତ ଅଭିଯୋଗରେ ବ୍ୟାଙ୍କ ଅଫିସର ଗିରଫ। ରାଉରକେଲା ସିଭିଲ ଟାଉନସିପ୍ ଇଣ୍ଡସଇଣ୍ଡ ବ୍ୟାଙ୍କର ମାର୍କେଟିଂ ଅଫିସର ସମୀର କୁମାର ଦାସଙ୍କୁ ଗିରଫ କରିଛି ପୋଲିସ। 2 ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ରାଜଗାଙ୍ଗପୁର ଅଞ୍ଚଳର 10 ଜଣ ଋଣ ଗ୍ରହୀତାଙ୍କଠାରୁ ମାସିକିଆ ଅର୍ଥ ଆଦାୟ କରି ସମୀର ବ୍ୟାଙ୍କରେ ଜମା କରିନଥିଲେ। ଏନେଇ ରାଜଗାଙ୍ଗପୁର ଥାନାରେ ହୋଇଥିଲା ଅଭିଯୋଗ। ଘଟଣାର ତଦନ୍ତ କରି ପୋଲିସ ସମୀରଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ଟଙ୍କା ଆତ୍ମସାତ ପ୍ରମାଣ ମିଳିବା ପରେ ପୂର୍ବରୁ ସମୀରଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିବା ବ୍ୟାଙ୍କ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନିୟମଗିରି ପାହାଡ଼ ଅଞ୍ଚଳରେ ପୁଣି ଲାଲ ଆତଙ୍କ। 4 ଜଣଙ୍କୁ ଟେକି ନେଲେ ମାଓବାଦୀ। ରାୟଗଡ଼ା ଓ କଳାହାଣ୍ଡି ସୀମାନ୍ତ ଗାଁରୁ 4 ଜଣଙ୍କୁ ଅପହରଣ କରାଯାଇଛି। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏସ୍ ସାଇନି ଅପହରଣ ସମ୍ପର୍କରେ ସୂଚନା ଦେଇଛନ୍ତି। ଗତ ରାତିରେ 20ରୁ 30 ଜଣ ମାଓବାଦୀ ଆସି 4 ଜଣଙ୍କୁ ଉଠାଇ ନେଇଥିବା କୁହାଯାଉଛି। 4 ଅପହୃତଙ୍କ ମଧ୍ୟରେ ଜଣେ ଗ୍ରାମରକ୍ଷୀ ଓ 3 ଗ୍ରାମବାସୀ ଥିବା ସୂଚନା ମିଳିଛି। ଅପହୃତ ଗ୍ରାମରକ୍ଷୀ ହେଉଛନ୍ତି ଲାଞ୍ଜିଗଡ଼ ଥାନା ଅନ୍ତର୍ଗତ ତ୍ରିଲୋଚନପୁର ଗାଁର କ୍ଷେତ୍ର ହରିଜନ। ସେ ଗତକାଲିଠାରୁ ଘରେ ନଥିବା ଗାଁ ଲୋକେ କହିଛନ୍ତି।
ଭୁବନେଶ୍ୱର ଜ୍ୟୋତି ମୋଟର୍ସ କର୍ମଚାରୀ ଅପହରଣ ମାମଲାରେ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟଙ୍କୁ ହାଇକୋର୍ଟରୁ ଜାମିନ ମିଳିଛି। 10 ବର୍ଷ ତଳର ଏହି ମାମଲାର ଶୁଣାଣି କରି ବିଚାରପତି ଜଷ୍ଟିସ୍ ଜେପି ଦାସ ରାଜା ଆଚାର୍ଯ୍ୟଙ୍କୁ ଜାମିନ ପ୍ରଦାନ କରିଛନ୍ତି। 50,000 ଟଙ୍କାର 2 ଜାମିନଦାର ଏବଂ ପ୍ରତି ସପ୍ତାହରେ ସ୍ଥାନୀୟ ଥାନାରେ ହାଜର ହେବାକୁ ସର୍ତ୍ତ ରଖିଛନ୍ତି। ନିମ୍ନ ଅଦାଲତରେ ଜାମିନ ନିର୍ଦ୍ଦେଶନାମା ଦାଖଲ ହେବା ପରେ ସେସନ୍ସ କୋର୍ଟ ଅନ୍ୟ ସବୁ ସର୍ତ୍ତ ନିର୍ଦ୍ଧାରଣ କରିବେ। ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟଙ୍କୁ ପୂର୍ବରୁ ଅନ୍ୟ ମାମଲାଗୁଡ଼ିକରେ ଜାମିନ ମିଳିସାରିଛି।
ମାନ୍ୟବର ଜଷ୍ଟିସ୍ ଜେପି ଦାସ ବେଲ୍ ତାଙ୍କୁ ଗ୍ରାଣ୍ଟ କରିଛନ୍ତି। ତାଙ୍କୁ 50,000 ଟୁ ସିଓରିଟିଜ୍ କରିଛନ୍ତି, ପ୍ରପର୍ଟି ସିଓରିଟିଜ୍, ଆଉ ଲୋକାଲ ଥାନାରେ ସେ ହପ୍ତାରେ ହାଜର ହେବାକୁ କହିଛନ୍ତି। କଣ୍ଡିସନ କରିଛନ୍ତି ସେ ଆଉ କୌଣସି ଏମିତିଆ ମାମଲାରେ ନିଜକୁ ଆଉ ଇନଭଲ୍ଭ କରିବେନି। ହଁ, ତାଙ୍କର ଆଉ କୌଣସି ମାମଲାରେ ତାଙ୍କର ବୋଧେ ମୁଁ ଜାଣିବାରେ ନାହିଁ ଅବିକା। ତ ଏଇ ବେଲ୍ ପରେ ସେ ବାହାରିବାର ସମ୍ଭାବନା ଅଛି।
ବଲାଙ୍ଗୀରରେ ବଜ୍ରାଘାତରେ ଜଣେ ମୃତ, ଜଣେ ଗୁରୁତର। ଟିଟଲାଗଡ଼ ଗୁଲମି ଗାଁ ଖେଳ ପଡ଼ିଆରେ 2 ଜଣ ଯୁବକ କ୍ରିକେଟ ଖେଳୁଥିବା ବେଳେ ବଜ୍ରାଘାତର ଶିକାର ହୋଇଛନ୍ତି, ଯେଉଁଥିରେ ଦେବା ନାଗଙ୍କ ମୃତ୍ୟୁ ହୋଇଥିବା ବେଳେ ଗିରି ନାଗ ଗୁରୁତର ଅବସ୍ଥାରେ ଟିଟଲାଗଡ଼ ସରକାରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପଟେ କାଳବୈଶାଖୀ ବର୍ଷା ଯୋଗୁଁ ଟିଟଲାଗଡ଼ ସହରବାସୀ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। ଟ୍ରାକ୍ଟର ଆସୁଥିବା ବେଳେ ଡ୍ରାଇଭର ଭାରସାମ୍ୟ ହରାଇଥିଲା, ଫଳରେ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ 2 ଶ୍ରମିକ ଗୋବର୍ଦ୍ଧନ ଭୋଇ ଓ ଗୁରୁ ନିଆଲଙ୍କ ମୃତ୍ୟୁ ହୋଇଥିଲା। ଗୁରୁତର ଡ୍ରାଇଭର ନରେନ୍ଦ୍ର କଟାଙ୍କୁ କଣ୍ଟାବାଞ୍ଜି ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଲତା କେନ୍ଦ୍ର ମୁଣ୍ଡାପଲା ପାଖରେ ସେ ଡ୍ରାଇଭର ହେଉଛି ନରେନ୍ଦ୍ର କଟା, ତାର ଦ୍ରୁତ ଅବହେଳା, ଗାଡ଼ି ଚାଳନା ଅବହେଳା ଯୋଗୁଁ ସେଟା ମୁଣ୍ଡାପଲା ପାଖରେ ଗାଡ଼ିଟି ଓଲଟି ପଡ଼ିଲା, ଯାହାଦ୍ୱାରା ଦୁଇଟି ଲୋକ ସ୍ପଟ୍ ଗାଡ଼ି ଟ୍ରାକ୍ଟର ଦେହରେ ଚାପି ହେଇଗଲେ ଆଉ ଡ୍ରାଇଭର ଇଞ୍ଜୁର୍ଡ଼ ହେଇକି ତାକୁ ମେଡ଼ିକାଲ କଣ୍ଟାବାଞ୍ଜି ମେଡ଼ିକାଲ ସିଫ୍ଟ କରାହେଇଛି।
ଭାଲୁକୁ ନେଇ ଅଡୁଆରେ ବଲାଙ୍ଗୀର ଟିଟଲାଗଡ଼ ବନ ବିଭାଗ। ଭାଲୁକୁ ପିଟି ପିଟି ମାରିଦେବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବନ ବିଭାଗ ଖୋଳତାଡ଼ ତ ଆରମ୍ଭ କରିଛି, ମାତ୍ର ଏଯାଏଁ କାହାରିକୁ ଗିରଫ କରିପାରିନାହିଁ। ବହୁ ଖୋଜାଖୋଜି ପରେ ଫୁଲମତି ଜଙ୍ଗଲରୁ ଏକ ଜନ୍ତୁର ଦେହାବଶେଷ ଜବତ କରାଯାଇଛି, ମାତ୍ର ତାହା ଭାଲୁର କି ନୁହେଁ ତାହା ସ୍ପଷ୍ଟ ହୋଇପାରିନାହିଁ। ତଦନ୍ତ ପରେ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଟିଟଲାଗଡ଼ ରେଞ୍ଜର କହିଛନ୍ତି। ସେପଟେ ବନ ବିଭାଗର କାର୍ଯ୍ୟଶୈଳୀକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଭାଲୁଙ୍କ ବାସସ୍ଥଳୀର ସୁରକ୍ଷା କରିବା ସହ ଭାଲୁ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ସଚେତନ କରିବା ପାଇଁ ଦାବି ହୋଇଛି।
ହଁ, ଯେତେବେଳେ ମୁଁ ସୂଚନା ପାଇଲି ଭିଡ଼ିଓ ଭାଇରାଲର, ସାଙ୍ଗେ ସାଙ୍ଗେ ମୁଁ ମୋ ଷ୍ଟାଫ୍କେ ନେଇକରି ଯାଇଥିଲି। ସେ ଗାଁରେ ଇନକ୍ୱାରି କଲି, କିନ୍ତୁ କେହି ସତ କଥା କହୁନାହାନ୍ତି ଯେ ଆମେ ମାରିଛୁ ବୋଲି। କିନ୍ତୁ ସେମାନଙ୍କୁ ମୁଁ ଜଙ୍ଗଲରେ ଗୋଟେ ଶବଟେ ପାଇଲି, ଗୋଟେ ଜନ୍ତୁର ଦେହାବଶେଷ। ଭିଏସ୍କୁ ରିକ୍ୱେଷ୍ଟ କଲି ପୋଷ୍ଟମର୍ଟମ ପାଇଁ। ଭିଏସ୍ କଲେ ଏଇଟା ସୁଇଟେବୁଲ୍ ନୁହେଁ ପୋଷ୍ଟମର୍ଟମ ପାଇଁ ବୋଲି କହିଲେ। ଆଉ ଗୋଟେ ତାର ୟୁଡି କେସ୍ କରିକରି ମୁଁ ଛାଡ଼ିଛି। ଆଉ।
ଭାଲୁର ହେବିଟାଟ୍ ମାନେ ତା ବାସସ୍ଥଳୀ ଜଙ୍ଗଲ ଭିତରେ ଯାହା ଥିଲା ସେଇଟା ଧୀରେ ଧୀରେ ନଷ୍ଟ ହୋଇଯାଉଛି। ସେମାନେ ତାଙ୍କର ଖାଦ୍ୟ ପାଉନାହାନ୍ତି, ପାନୀୟ ଜଳର ଅସୁବିଧା ହେଉଛି, ତ ସେମାନେ ଜନବସତି ଆଡ଼କୁ ମୁହାଁ ହେଉଛନ୍ତି। ତ ପାରୁ ପର୍ଯ୍ୟନ୍ତ ପ୍ରଥମେ ଆମର ଚେଷ୍ଟା ହେବା କଥା ତାଙ୍କର ଜନବସତି, ତାଙ୍କର ହେବିଟାଟ୍ଟା କିପରି ସୁରକ୍ଷିତ ହେବ, ସେ ଦିଗରେ ଆମର ପ୍ରଥମ ଉଦ୍ୟମ ହେବା କଥା।
ତ ସେତିକି ବେଳକୁ ଅବଭିୟସଲି ତାମାନେ ଫରେଷ୍ଟ ଡିପାର୍ଟମେଣ୍ଟ ସେତିକି କସିୟସ୍ ମେଜର୍ସ ନେବା କଥା, ଯେଉଁଥିରେ କି ତାମାନେ ତାର ବି ଲାଇଫ୍ ସୁରକ୍ଷା ହେଇଥାନ୍ତା ଆଉ ଲୋକମାନଙ୍କର ଜୀବନ ବି ତାମାନେ ବିପନ୍ନ ନାହିଁ ହେଇଥିତା। ବାକି ଫରେଷ୍ଟ ଡିପାର୍ଟମେଣ୍ଟ କୌଣସି ପ୍ରକାର ପଦକ୍ଷେପ ନେଲା ପରିକା କିଛି ଜଣାପଡ଼ୁନାହିଁ, ଯଦ୍ୱାରା କି ଆଜି ଏଇ ପ୍ରକାର ଗୋଟେ ଅଘଟଣ, ଅମାନବୀୟ ଅଘଟଣଟେ ହେଲା।
ମଦ ପିଇ ଉଲଗ୍ନ ଅବସ୍ଥାରେ ଗାଁରେ ବୁଲିଲେ ପ୍ରଧାନ ଶିକ୍ଷକ। ମାଲକାନଗିରି ଏମ୍ଭି 87ରେ ସ୍ଥାନୀୟ ପ୍ରଧାନ ଶିକ୍ଷକ ନରସିଂହ ମାଣ୍ଡିକାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ଅଭିଯୋଗ ଅନୁସାରେ ନରସିଂହ ପ୍ରଚୁର ମଦ ପିଇ ଉଲଗ୍ନ ଅବସ୍ଥାରେ ଗାଁରେ ବୁଲିବା ସହ ଲୋକଙ୍କୁ ଦୁର୍ବ୍ୟବହାର କରିଥିଲେ। ଉତ୍ତ୍ୟକ୍ତ ଲୋକେ ତାଙ୍କୁ କବ୍ଜା କରି ଜିଲ୍ଲାପାଳଙ୍କ ନିକଟକୁ ଆଣିଥିଲେ। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଶିକ୍ଷକ ସବୁବେଳେ ମଦ ପିଇକରି ବୁଲୁଛନ୍ତି, କ୍ଲାସ୍ କରୁନାହାନ୍ତି। ଗାଁରେ ଆଜି ନଙ୍ଗଳାଇକରି ବୁଲୁଥିଲେ, ଆହୁରି ମଦ ପିଇଥିଲେ। ସେ ଯଦି ଆମ ଗାଁରେ ରହିଯିବ, ତାହେଲେ ଆମେ ସ୍କୁଲକୁ ତଲା।
ଲୋକଙ୍କ ମୌଳିକ ସୁବିଧା ପୂରଣ କରିବାରେ ରାଜ୍ୟ ସରକାର ବିଫଳ ହୋଇଥିବା ଅଭିଯୋଗ କରିଛି ବିଜେପି। ଖରାଦିନରେ ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଥିବା ବେଳେ ଅମୃତ ଯୋଜନାରେ କେନ୍ଦ୍ର ସରକାରଙ୍କଠାରୁ ଆସିଥିବା ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିପାରିନାହାନ୍ତି, ଯାହାକୁ ନେଇ ଶନିବାରଠାରୁ ରାଜ୍ୟରେ ଥିବା 113ଟି ଏନ୍ଏସିରେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଲଟକା ଜାରି କରିବ। କେବଳ ସେତିକି ନୁହେଁ, ଭୂମିହୀନଙ୍କୁ ଜମି ଯୋଗାଇ ଦେଇ ନ ପାରିବା, ବର୍ଜ୍ୟବସ୍ତୁ ପରିଚାଳନାର ସମାଧାନ ନ କରି ପାରିବା ଆଦି ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜାରି କରିବ ଲଟକା।
ସହରରେ ଯେଉଁଭଳି ଭାବରେ ଆଜି ଖରାଦିନେ ଜଳର ଅଭାବ ଏବଂ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ହେଇପାରିଲା ନାହିଁ, ଲିକ୍ୱିଡ ୱେଷ୍ଟ ମ୍ୟାନେଜମେଣ୍ଟ ମଧ୍ୟ ହେଇପାରିଲା ନାହିଁ। ଅମୃତ ଯୋଜନାରେ କେନ୍ଦ୍ର ସରକାର ବ୍ୟାପକ ଅର୍ଥ ପଠେଇଥିଲେ ମଧ୍ୟ ତାର ସଠିକ ରୂପାୟନ ସହରରେ ଜଳ ଯୋଗାଣ ହେଇପାରିଲା ନାହିଁ, ସହରବାସୀଙ୍କୁ ବାସଗୃହ କିମ୍ବା ପଟ୍ଟା ଜମି ପଟ୍ଟା ଯୋଗାଇ ପାରିଲେ ନାହିଁ। ତାର ପ୍ରତିବାଦରେ ଆସନ୍ତାକାଲି 113 NAC ମ୍ୟୁନିସିପାଲିଟିରେ ଲଟକା ଜାରି କରାଯିବ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ।
ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲରେ ତାଲା। କଳାହାଣ୍ଡି କଲମପୁର ବ୍ଲକ କୁଟାଗାଁ ହାଇସ୍କୁଲରେ ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲରେ ତାଲା ପକାଇଛନ୍ତି ସ୍ଥାନୀୟ ଲୋକେ। ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ଥିବା ବେଳେ 235 ଛାତ୍ରଛାତ୍ରୀ ଅଛନ୍ତି। ହେଲେ ପଢ଼ାଇବାକୁ ଅଛନ୍ତି ମାତ୍ର 5 ଜଣ ଶିକ୍ଷକ, ଯାହା ପର୍ଯ୍ୟାପ୍ତ ନୁହେଁ ବୋଲି ଦାବି କରି ଆନ୍ଦୋଳନ କରିଛନ୍ତି ଗ୍ରାମବାସୀ। ବ୍ଲକ ଶିକ୍ଷା ଅଧିକାରୀ ଓ ଅନ୍ୟ ଅଧିକାରୀମାନେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ମଧ୍ୟ ଜିଦ୍ରେ ଅଟଳ ଅଛନ୍ତି ଆନ୍ଦୋଳନକାରୀ। ମାଓବାଦୀଙ୍କ ଧମକ ପରେ ରାୟଗଡ଼ା ହୁଟେସି ଗ୍ରାମରେ ଡଙ୍ଗରିଆଙ୍କ ମେଳି। ବିଷମକଟକ ବ୍ଲକ କୁର୍ଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଡିଞ୍ଜ ଜାକାସିକା ଓ ତାଙ୍କ ସହଯୋଗୀ ଜିତୁ ଜାକାସିକାଙ୍କୁ ମାଓ ଧମକ ପରେ ହୋଇଛି ଏହି ମେଳି। ନିୟମଗିରି ଅଞ୍ଚଳର ପ୍ରାୟ 17 ଖଣ୍ଡ ଗ୍ରାମବାସୀ ଏକଜୁଟ ହୋଇଛନ୍ତି। କୁର୍ଲି ସରପଞ୍ଚ ଡିଞ୍ଜ ଜାକାସିକା ନିୟମଗିରି ଅଞ୍ଚଳରେ ବେଦାନ୍ତରୁ ଟଙ୍କା ଆଣି ବାଣ୍ଟୁଛନ୍ତି। ଲୋକଙ୍କୁ ନିୟମଗିରି ବିସ୍ଥାପିତ ଆନ୍ଦୋଳନରୁ ଦୂରେଇ ରଖିବାକୁ ଉଦ୍ୟମ କରୁଛନ୍ତି। ଡଙ୍ଗରିଆ ସମ୍ପ୍ରଦାୟର ଜାକାସିକା, ସିକକା, କାଡ୍ରାକା ଓ ହୁଇକା ଜାତି ମଧ୍ୟରେ ବିଭେଦ ସୃଷ୍ଟି କରୁଛନ୍ତି। ଏଣୁ ଉଭୟ ଡିଞ୍ଜ ଓ ସହଯୋଗୀ ଜିତୁଙ୍କୁ ଦଣ୍ଡ ଦିଆଯିବ ବୋଲି ମାଓ ସଂଗଠନ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଥିଲା। ତେବେ ନକ୍ସଲମାନଙ୍କୁ ଭୁଲ ତଥ୍ୟ ଦିଆଯାଉଛି ବୋଲି କହିଛନ୍ତି କୁର୍ଲି ସରପଞ୍ଚ। ଆଜି ହୁଟେସି ଗ୍ରାମରେ 4 ସମ୍ପ୍ରଦାୟର ଶତାଧିକ ଲୋକେ ଏକାଠି ହୋଇଛନ୍ତି। ମାଓ ସଂଗଠନକୁ ଭୁଲ ତଥ୍ୟ ଦେଉଥିବା ଲୋକମାନଙ୍କୁ ଉଚିତ ଦଣ୍ଡ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ନକ୍ସଲ ସଂଗଠନର ଧମକ ପରେ ଏପରି ଡଙ୍ଗରିଆ ମେଳିକୁ ନେଇ ଅନେକ କଳ୍ପନା ଜଳ୍ପନା ସୃଷ୍ଟି ହୋଇଛି।
ମଞ୍ଚ ଯେତିକି କରୁଛି ଆଜ୍ଞା, ମାନେ ଆମେ ଯେଉଁ ଆଗରେ ଥିଲୁ, ଯେଉଁ ଗାଁକୁ ଚାଲିକି ଯାଇପାରୁନଥିଲୁ, ସେ ଗାଁକୁ ବର୍ତ୍ତମାନ ଫୋର୍ ହ୍ୱିଲର ଯାଉଛି। ଆଉ ଯେଉଁ ଜାଗାରେ କି ଆମେ କୌଣସି ପ୍ରକାର ସୁବିଧା ପାଉନଥିଲୁ, ସ୍କୁଲର ସୁବିଧା ପାଉନଥିଲୁ, ସେ ସ୍ଥାନକୁ ଆମର ପିଲାମାନେ ଯାଇକରି ମଧ୍ୟ ପାଠଶାଠ ପଢ଼ି ପାରୁଛନ୍ତି।
ବେକାର ଦିଆହେଉଛି, ତାର ମିଚର ଦିଆହେଉଛି ସିନା ବେଦାନ୍ତ ଟଙ୍କା କିଛି ଆଣିନାହିଁ। ସେ ବେଦାନ୍ତ ଜାଗାରେ ସେ ଯାଉନାହିଁ। ଜଣେ ଯାଇକରି ସେ ଆଣିପାରିବେ କି?
ପୋଲିସ ନିଷ୍କ୍ରିୟତା ପ୍ରତିବାଦରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ଘେରାଉ କଲେ ବିଭିନ୍ନ ଆଦିବାସୀ ସଂଗଠନ। ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀଙ୍କ ଝରିଗାଁ ବ୍ଲକ ପ୍ରତିନିଧି ପ୍ରିୟରଞ୍ଜନ ଦାସ ଜଣେ ଆଦିବାସୀ ଯୁବକଙ୍କୁ ମାଡ଼ ମାରିଥିଲେ। ହେଲେ ଝରିଗାଁ ଥାନା ଅଧିକାରୀ ଉକ୍ତ ଯୁବକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଆଦିବାସୀ ଦଳିତ ସମ୍ପ୍ରଦାୟର ଲୋକେ ଆନ୍ଦୋଳନ କରିବା ସହ ଦୀର୍ଘ ସମୟ ଧରି ଥାନା ଘେରାଉ କରିଥିଲେ। 24 ଘଣ୍ଟା ଭିତରେ ଅଭିଯୁକ୍ତକୁ ଗିରଫ ନ କଲେ ବଡ଼ ଧରଣର ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଆଦିବାସୀ ନେତା। ସେପଟେ ପୋଲିସ ଘଟଣାରେ ତଦନ୍ତ ଜାରି ରଖିଥିବା କହିଛନ୍ତି ଉମରକୋଟ ଏସ୍ଡିପିଓ।
ରଞ୍ଜନ ଦାସ, ବୁଲୁ ଦାସ, ସେ ବାବୁ ତାଙ୍କର ଆର ଚାରି ବନ୍ଧୁ ମିଶିକି ସେଇ ବାବୁଙ୍କୁ, ଆମର ଯେଉଁ ଉମେଶ ମାଝୀଙ୍କୁ ମାରିଛନ୍ତି, ଆକ୍ରମଣ କରିଛନ୍ତି। ତାପରେ ଆକ୍ରମଣ କରିବା ପରେ ଏଇ ଯେଉଁ ଝରିଗାଁ ଥାନାରେ ତାଙ୍କ ବିରୁଦ୍ଧରେ ଏତଲା ଦିଆହେଲା। ଏତଲା ଦେବା ପରେ ଆଜିକି ପ୍ରାୟ ମାସେ ଅଧିକା ହେଇଗଲାଣି, କୌଣସି ପ୍ରକାର ଥାନାବାଲା କିମ୍ବା ପ୍ରଶାସନ ବା ସୁରକ୍ଷା ବାହିନୀ କୌଣସି ପ୍ରକାର ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ କି ତାଙ୍କୁ ଗିରଫ କଲେ ନାହିଁ।
ମନ୍ତ୍ରୀ ଗଲା ପରେ ସେଠୁ ଆଟେଣ୍ଡ କରିକି ତାପରେ ଦୁଇ ଜଣ ପିଲା ଆମର ସେ ପାଟବେଡ଼ାର, ସେମାନେ ଆସିକିରି ମଦ ପିଇକିରି ଅଭଦ୍ର ଭାଷାରେ ଗାଳିଗୁଲଜ କଲେ ସେଠି। ଆଉ ଯାହାଫଳରେ ସେଠି ଯେଉଁ ଲୋକ ଥିଲେ ସେ କେହି କାହାକୁ କାହାକୁ ଦୁଇ ଚାପଡ଼ ପକେଇଲା ବୋଲି ଆମେ ଶୁଣିବାକୁ ପାଇଲୁ। ତାପରେ ଅନ୍ୟ ଯେଉଁ ଭଦ୍ରଲୋକମାନେ ଥିଲେ ସେ ତାଙ୍କୁ ବିଦା କରିଦେଲେ, ପଳାଅ ବୋଲି, କାହିଁକି ଏଠି ଗାଳିଗୁଲଜ କରୁଛ। ଏ ବିଷୟକୁ ନେଇକିରି ଝରିଗାଁ ଥାନାରେ ଗୋଟେ ଏଫଆଇଆର୍ ହେଇଛି। ସେଇଟା ଝରିଗାଁ ଥାନା PS case number 26/18। ସେଇଟା ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ୍ ଜାରି ରହିଛି।
ଗଞ୍ଜାମ ଜିଲ୍ଲା ମାଟିଖାଲରେ ରହିଛି ଭାରତୀୟ ବିରଳ ମୃତ୍ତିକା ଆଇଆର୍ଇ। ଅଭିଯୋଗ ହେଉଛି ଏଥିରେ ଚାକିରି କାଳ ସମୟରେ ମୃତ କର୍ମଚାରୀଙ୍କ ପରିବାରକୁ ଥଇଥାନ କ୍ଷେତ୍ରରେ ଆଖି ବୁଜି ଦେଇଛନ୍ତି କର୍ତ୍ତୃପକ୍ଷ। ପୂର୍ବରୁ ବହୁବାର କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ମୃତ କର୍ମଚାରୀଙ୍କ ପରିବାରର ଥଇଥାନ ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ, ଯାହାକୁ ନେଇ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ମୃତ କର୍ମଚାରୀଙ୍କ ପରିବାର ସଦସ୍ୟ। ପ୍ଲାଣ୍ଟର ମୁଖ୍ୟ ଫାଟକ ସମ୍ମୁଖରେ ଅନଶନରେ ବସିଛନ୍ତି। ତୁରନ୍ତ ଏନେଇ ପଦକ୍ଷେପ ନିଆନଗଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଅପରପକ୍ଷରେ ଜିଲ୍ଲା ପ୍ରଶାସନ ଏ ଦିଗରେ ଯଥେଷ୍ଟ ଯତ୍ନବାନ ରହିଥିବା କହିଛନ୍ତି ଜିଲ୍ଲାପାଳ। ଆଇଆର୍ଇ କର୍ତ୍ତୃପକ୍ଷ ପର୍ଯ୍ୟାୟକ୍ରମେ ମୃତ କର୍ମଚାରୀଙ୍କ ପରିବାର ସଦସ୍ୟଙ୍କୁ ନିଯୁକ୍ତି ଦେବେ ଏବଂ ଇତିମଧ୍ୟରେ ସେମାନଙ୍କୁ ଚୁକ୍ତିଭିତ୍ତିକ ନିଯୁକ୍ତି ଦେଇ ଥଇଥାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଥିବା କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଜିଲ୍ଲା ପ୍ରଶାସନ ଆସୁଛନ୍ତି, ଆମକୁ ଏଠି ବୁଝେଇ ଦେଉଛନ୍ତି, କହୁଛନ୍ତି ହଁ ତୁମକୁ ମିଳିବ, ଆଉ କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି ଆଉ ହେଇଯିବ ବୋଲି କହୁଛନ୍ତି। ମାତ୍ର ଆଜି ପର୍ଯ୍ୟନ୍ତ କିଛି ତାର ନାଁ ଗନ୍ଧ କିଛି ନାହିଁ।
ଭାରତୀୟ ବିରଳ ମୂର୍ତ୍ତିକାର ସବୁ ଜାଗାରେ ଯେତେ କମ୍ପାନୀ ଅଛି, ସେଇଠି ସବୁ ଜାଗାରେ ଏମିତି ଚାକିରି ଦିଆଯାଉଛି, କିନ୍ତୁ ଏଇଠି ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି, କିନ୍ତୁ ଆମକୁ ପୁରା ଅଣଦେଖା କରାଯାଉଛି।
ସେମାନେ ଲେଖିକି ଦେଲେ ଯେ ଆମର ଏ 8ଟା ବାଦ ଆମକୁ କୌଣସି କଣ୍ଟ୍ରାକ୍ଟର ଥ୍ରୁରେ ବି ଆମକୁ ଏନଗେଜ୍ କରାଯାଉ, ଆଟଲିଷ୍ଟ ଆମକୁ ବଞ୍ଚିବାକୁ ଦିଆଯାଉ। ତାପରେ ଆମର ସିରିଏଲ ନମ୍ବର ଆଇଲେ ଆମକୁ ରେଗୁଲାର କରାଯାଉ। ଏ ପ୍ରତିଶ୍ରୁତି ଏଭଳିଆ ଅନୁରୋଧ କଲେ ସୁଦ୍ଧା ଏ କଥା ସବ୍ କଲେକ୍ଟର ଆଗରେ ବି ଜି କେ ନାୟକ କହିକି ଆଇଥିଲେ, ନାଇଁ ନାଇଁ, ସେ ବିଷୟ ଆମେ ବିଚାର କରିବୁ। ହେଲେ ଆଙ୍କେ ବିଚାର କେବେ କରିବେ? ଆମେ ଆଙ୍କେ ବିଚାର କଲା ଭିତରୁ ବୋଧେ ଏଥିରୁ ଆଉ କିଛି ମରିଯିବେ। ଏ ଅନଶନରେ ସେ ଭାବୁଛନ୍ତି ଆଉ 2-4 ଜଣ ମରିଗଲେ ବୋଧେ ଆହୁରି ସଂଖ୍ୟା କମିଯିବ।
କାଲି ମୁଁ ତାଙ୍କର ସାଙ୍ଗେ ପୁଣି ଡିସ୍କସନ୍ କରିଥିଲି ଆଣ୍ଡ ସେମାନେ କହିଛନ୍ତି କି ଦୁଇଟା ଭ୍ୟାକେନ୍ସି ଆଉଟ୍ ଅଫ୍ 8, ସେଇଟା ହେଉଛି 18-19 ଭ୍ୟାକେନ୍ସି ଏଗେନଷ୍ଟ, ସେମାନେ ଏବେ ତାକୁ ପ୍ରୋସେସ୍ କରିବେ ଆଣ୍ଡ 8ଟା ସେମାନେ ନିହାତି ଯେଉଁ କମିଟମେଣ୍ଟ କରିଥିଲେ ତାକୁ କରିବେ। ରେଷ୍ଟ और ସେମାନେ ଯେଉଁ ପିଲାମାନେ ଆମର ଦାବି କରୁଛନ୍ତି କି ଆମକୁ और ଅଧିକା ନମ୍ବରରେ ଏ ଭିତରେ ଭର୍ତ୍ତି ଦିଆଯାଉ, ତା ପାଇଁ ବି ଆମେ କଥାବାର୍ତ୍ତା ହେଉଛି, ଆମେ ଚେଷ୍ଟା କରିକି ତାକୁ ରିଜଲ୍ଭ କରିବା।
ପିସିସି ପରିବର୍ତ୍ତନ ପରେ ମୁହଁ ଖୋଲିଲେ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ନୂଆ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ତାଙ୍କ ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରସାଦ ହରିଚନ୍ଦନ। ନିରଞ୍ଜନ ପଟ୍ଟନାୟକ ଜଣେ ଅଭିଜ୍ଞ ବରିଷ୍ଠ ରାଜନେତା। ତାଙ୍କ ବଳିଷ୍ଠ ନେତୃତ୍ୱରେ କଂଗ୍ରେସ ଅଧିକ ମଜବୁତ ହେବ ବୋଲି କହିଛନ୍ତି ପ୍ରସାଦ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଗାମୀ ଦିନରେ ଓଡ଼ିଶାରେ କଂଗ୍ରେସ ଏକ ବିକଳ୍ପ ଦଳ ଭାବେ ଛିଡ଼ା ହେବ। ସମସ୍ତେ ଏକାଠି ହୋଇ ଦଳ ପାଇଁ କାମ କରିବେ ବୋଲି କହିଛନ୍ତି ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ।
ନବନିଯୁକ୍ତ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ଏବଂ ନବନିଯୁକ୍ତ ସବୁ ପଦାଧିକାରୀମାନଙ୍କୁ ଆମେ ଅଭିନନ୍ଦନ ଜଣାଇଛୁ। ସେ ଜଣେ ଅଭିଜ୍ଞ ବରିଷ୍ଠ ରାଜନେତା, ଜନନେତା। ତାଙ୍କ ନେତୃତ୍ୱରେ, ବଳିଷ୍ଠ ନେତୃତ୍ୱରେ କଂଗ୍ରେସ ମଜବୁତ ହେବ ଏବଂ କଂଗ୍ରେସ ଓଡ଼ିଶାରେ ଲୋକଙ୍କ ପାଇଁ କାମ କରିପାରିବ ବିକଳ୍ପ ଭାବରେ।
5 ଦଫା ଦାବିରେ କଣାସ ବ୍ଲକ ସମ୍ମୁଖରେ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ କଣାସ ଦୋକନ୍ଦା ମେଳନରୁ ଶୋଭାଯାତ୍ରାରେ ଆସି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଥିଲେ। ଯୋଗ୍ୟ ହିତାଧିକାରୀଙ୍କୁ ବାସଗୃହ ପ୍ରଦାନ, ରାସନ କାର୍ଡ ସୁବିଧା, ଚାଷୀଙ୍କୁ ଫସଲ କ୍ଷତିପୂରଣ, କୃଷି ଋଣ ଛାଡ଼, ଦୟା ନଦୀର ପୁନରୁଦ୍ଧାର ଭଳି ବିଭିନ୍ନ ଦାବି କରିଥିଲା କଂଗ୍ରେସ। ଏହି ଅବସରରେ ବ୍ଲକ କଂଗ୍ରେସ ସଭାପତି ସଂଗ୍ରାମ କେଶରୀ ବଳିୟାର ସିଂ, ପ୍ରଦୀପ ହରିଚନ୍ଦନ ପ୍ରମୁଖ ଯୋଗଦେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ।
ଚାଲୁଛି ଡାକ୍ତରଖାନା, ଔଷଧ ନାହିଁ, ରୋଗୀ ସେବା ବିପର୍ଯ୍ୟସ୍ତ, ଶିକ୍ଷା ବ୍ୟବସ୍ଥା ବି ଭୁଷୁଡ଼ି ପଡ଼ିଛି, ପିଇବା ପାଣି ନାହିଁ। ଚାଷର ବିକାଶ ପାଇଁ ଶୀତଳ ଭଣ୍ଡାରଠୁ ଆରମ୍ଭ କରି ଯାହା ଆବଶ୍ୟକତା ଅଛି ଚାଷର ବିକାଶ ପାଇଁ କରାଯାଉ। ସେଇ ଦାବିକୁ ନେଇ ଆଜି ବ୍ଲକ କଂଗ୍ରେସ କମିଟି ପକ୍ଷରୁ କଣାସ ବ୍ଲକରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ କରାଯାଉଛି।
ରାଜ୍ୟର ସବୁ ଥାନାରେ ଖୋଲିବ ଅଭ୍ୟର୍ଥନା କକ୍ଷ ଏବଂ ମହିଳା ଶିଶୁ ଡେସ୍କ। ଥାନାକୁ ଅଭିଯୋଗ କରିବାକୁ ଆସୁଥିବା ଲୋକେ ଆଉ ଥାନା ବାହାରେ କିମ୍ବା ଭିତରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଅଭ୍ୟର୍ଥନା କକ୍ଷରେ ରହି ପୋଲିସକୁ ଅଭିଯୋଗ କରିପାରିବେ। ସେହିପରି ସବୁ ଥାନାରେ ମହିଳା ପୋଲିସ ସଂଖ୍ୟାକୁ ବଢ଼ାଯିବ। ଶୁକ୍ରବାର ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଅଭ୍ୟର୍ଥନା କକ୍ଷ ଏବଂ ମହିଳା ଶିଶୁ ଡେସ୍କ ଉଦ୍ଘାଟନ ଅବସରରେ ଏହା କହିଛନ୍ତି ପୋଲିସ ଡିଜି। ଏହାଦ୍ୱାରା ପୋଲିସ ଲୋକଙ୍କ ନିକଟତର ହୋଇପାରିବ, ପୋଲିସ ଜନତାଙ୍କ ଭିତରେ ଏକ ସୁସମ୍ପର୍କ ଗଢ଼ି ଉଠିବ ବୋଲି କହିଛନ୍ତି ପୋଲିସ ଡିଜି। ଉଦ୍ଘାଟନ ଅବସରରେ ପୋଲିସ କମିଶନର ଯୋଗେଶ ବାହାଦୁର ଖୁରାନିଆ, ଅତିରିକ୍ତ police commissioner Sanjay Kumar, Bhubaneswar DCP Anup Sahu ଏବଂ ଏସ୍ପି ଏବଂ ଥାନା କର୍ମଚାରୀ ଉପସ୍ଥିତ ଥିଲେ।
ଯେଉଁ ପୋଲିସ ଷ୍ଟେସନ ନୂଆ ତିଆରି ହେଉଛି, ଯେଉଁ ନୂଆ ପୋଲିସ ଷ୍ଟେସନ ବିଲ୍ଡିଂ ତିଆରି ହେଉଛି, ସେଥିରେ ରିସେପସନ୍ ସେଣ୍ଟର ଆଉ ମହିଳା ଶିଶୁ ଡେସ୍କ ସେ ଥାନା ବିଲ୍ଡିଂର ଇଣ୍ଟିଗ୍ରାଲ ପାର୍ଟ ହିଁ ଆକାରରେ ତାଙ୍କୁ ଇନକ୍ଲୁଡ଼ କରାଯାଉଛି। ଏଇଟା ଗୋଟେ ପୁଲିସର ଯେଉଁ ପିପଲ ଫ୍ରେଣ୍ଡଲି ଆପ୍ରୋଚ୍ ଅଛି, ସେଥିରେ ଆଉ ଗୋଟେ ଭଲ ପଦକ୍ଷେପ କମିଶନରେଟ୍ ପୁଲିସ ଦ୍ୱାରା ନିଆଯାଇଛି। ମହିଳା ଶିଶୁ ଡେସ୍କ ମଧ୍ୟ ତାର ଯେହେତୁ ଏଠି ପାର୍ଟ ଅଛି।
ଟ୍ରେନ୍ରୁ ବିସ୍ଫୋରକ ଜବତ। ଝାରସୁଗୁଡ଼ା ବ୍ରଜରାଜନଗର ଷ୍ଟେସନରେ ଟ୍ରେନ୍ରୁ ବିସ୍ଫୋରକ ଜବତ ହୋଇଛି। ଗୁରୁବାର ସକାଳେ ଆଜାଦ ହିନ୍ଦ ଏକ୍ସପ୍ରେସରୁ ବିସ୍ଫୋରକ ଜବତ କରିଥିଲା ଆରପିଏଫ୍। ଜବତ 8ଟି ଡିନାମାଇଟ୍କୁ ଜିଆରପିକୁ ହସ୍ତାନ୍ତର କରିଛି ରେଳ ସୁରକ୍ଷା ବାହିନୀ। ହାୱଡ଼ାରୁ ପୁଣେ ଯାଉଥିଲା ଆଜାଦ ହିନ୍ଦ ଏକ୍ସପ୍ରେସ୍। ନବରଙ୍ଗପୁର ଜିଲ୍ଲାରେ ଉଜ୍ଜ୍ୱଳା ଯୋଜନାରେ 16ଟି ସ୍ଥାନରେ ଗ୍ୟାସ୍ ବଣ୍ଟନ କରାଯାଇଛି। ପୂଜାରୀଗୁଡ଼ା ଗାଁରେ ଶତାଧିକ ଆଦିବାସୀ ହିତାଧିକାରୀଙ୍କୁ ଗ୍ୟାସ୍ ବଣ୍ଟନ କରାଯାଇଛି। ଉଜ୍ଜ୍ୱଳା ଯୋଜନାରେ ଓଡ଼ିଶାରେ ଗ୍ୟାସ୍ ବାଣ୍ଟିବାରେ ପ୍ରଥମ ସ୍ଥାନ ଅଧିକାର କରିଛି ନବରଙ୍ଗପୁର ଜିଲ୍ଲା। ଏହା କହିଛନ୍ତି ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ର ଆଞ୍ଚଳିକ ପରିଚାଳକ। ଜିଲ୍ଲାରେ 57,000 ଲୋକଙ୍କୁ ଏହି ଯୋଜନାରେ ଗ୍ୟାସ୍ ସଂଯୋଗ ମିଳୁଥିବାରୁ ଖୁସି ପ୍ରକଟ କରିଛନ୍ତି ଆଞ୍ଚଳିକ ପରିଚାଳକ।
ଖୋର୍ଦ୍ଧା ଜିଲ୍ଲାରେ ବିଭିନ୍ନ ଗ୍ୟାସ୍ ବିତରଣ କମ୍ପାନୀ ପକ୍ଷରୁ ପାଳିତ ହୋଇଛି ଉଜ୍ଜ୍ୱଳା ଦିବସ। ଏହି ଅବସରରେ ଜଟଣୀ ଅରଗୁଳ ପଞ୍ଚାୟତରେ 100 ଜଣ ହିତାଧିକାରୀଙ୍କୁ ଗ୍ୟାସ୍ ଯୋଗାଇ ଦିଆଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ପୂର୍ବତନ ବିଜେପି ଜିଲ୍ଲା ସଭାପତି ସନ୍ତୋଷ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପଭୋକ୍ତାଙ୍କୁ ଗ୍ୟାସ୍ ବିତରଣ କରିଥିଲେ। ସେହିପରି ଜଟଣୀର ଉତ୍ତରାଣୀ ମଣ୍ଡପରେ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ ଉପସ୍ଥିତ ରହି ଉପଭୋକ୍ତାମାନଙ୍କୁ ଗ୍ୟାସ୍ ବିତରଣ କରିଥିଲେ। କଟକରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀ ଓ ଉପଭୋକ୍ତାମାନଙ୍କୁ ଗ୍ୟାସ୍ ବଣ୍ଟନ କରାଯାଇଛି। କଟକ ଶ୍ରୀରାମଚନ୍ଦ୍ର ଭବନ ପରିସରରେ ଆୟୋଜିତ ଉତ୍ସବରେ ଆଇଓସିଏଲ୍ ଅଧିକାରୀ ଓ ପୂର୍ବତନ ମେୟର ନିବେଦିତା ପ୍ରଧାନ ଅତିଥି ଭାବେ ଯୋଗଦେଇ 50ରୁ ଅଧିକ ହିତାଧିକାରୀଙ୍କୁ ଗ୍ୟାସ୍ ବଣ୍ଟନ କରିଥିଲେ। ଯୋଜନା ଦ୍ୱାରା ମହିଳାମାନେ ପ୍ରଦୂଷଣରୁ ରକ୍ଷା ପାଇବେ ବୋଲି ଆଶା କରିଛନ୍ତି ଉଭୟ ହିତାଧିକାରୀ ଓ ବିତରଣକାରୀ। ଉଜ୍ଜ୍ୱଳା ଦିବସରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ମହିଳାମାନଙ୍କୁ ରନ୍ଧନ ଗ୍ୟାସ୍ ବଣ୍ଟନ କରାଯାଇଛି। ସଦର ବ୍ଲକର ରାଇବରେଇଠାରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରର ମହିଳାଙ୍କୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ମାଗଣାରେ ଗ୍ୟାସ୍ ସଂଯୋଗ ଦିଆଯାଇଥିଲା। ପାରାଦୀପ ତୈଳ ବିଶୋଧନାଗାରର ବରିଷ୍ଠ ଅଧିକାରୀ ଆଶିଷ କୁମାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ୟାସ୍ ବଣ୍ଟନ କରିଥିଲେ। ଆଗାମୀ ଦିନରେ ମହିଳାଙ୍କୁ ରୋଷେଇ ଆଉ ପ୍ରଦୂଷଣର ସାମ୍ନା କରିବାକୁ ପଡ଼ିବ ନାହିଁ ବୋଲି ସେ କହିଛନ୍ତି। ଉଜ୍ଜ୍ୱଳା ଯୋଜନାରେ ଗରିବ ମହିଳାଙ୍କୁ ଗ୍ୟାସ୍ ଟାଙ୍କି ଓ ଚୁଲା ପ୍ରଦାନ। ଉଜ୍ଜ୍ୱଳା ଦିବସ ଅବସରରେ ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନରେ କ୍ୟାମ୍ପ କରାଯାଇ ମହିଳାଙ୍କୁ ଗ୍ୟାସ୍ ଚୁଲା ବଣ୍ଟନ କରାଯାଇଛି। ଏଥିସହ ଏହାର ବ୍ୟବହାର ଓ ଉପକାରିତା ଉପରେ ଲୋକଙ୍କୁ ସଚେତନ କରାଯାଇଛି। ଜିଲ୍ଲାରେ ଥିବା 31ଟି ଗ୍ୟାସ୍ ଏଜେନ୍ସି ପକ୍ଷରୁ ପ୍ରତ୍ୟେକ ସ୍ଥାନରେ 100 ଜଣ ଗରିବ ମହିଳାଙ୍କୁ ଗ୍ୟାସ୍ ଟାଙ୍କି ଓ ଚୁଲା ବଣ୍ଟନ କରାଯାଇଛି। ଆଗାମୀ ଦିନରେ ସମସ୍ତ ଶ୍ରେଣୀର ଗରିବ ମହିଳାଙ୍କୁ ଏହି ଯୋଜନାରେ ସାମିଲ କରାଯିବ ବୋଲି ବିଜେପି ନେତା କହିଛନ୍ତି। ରାଉରକେଲା ଟାଙ୍ଗରପାଲି ବସ୍ତିରେ ଉଜ୍ଜ୍ୱଳା ଯୋଜନାରେ 100 ଜଣ ବସ୍ତି ବାସିନ୍ଦାଙ୍କୁ ମାଗଣାରେ ଗ୍ୟାସ୍ ଚୁଲା ଓ ଗ୍ୟାସ୍ ଟାଙ୍କି ବଣ୍ଟନ କରାଯାଇଛି। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଏହି ବଣ୍ଟନ କରିଛନ୍ତି। ଏହାସହ ପାନପୋଷ ସବଡିଭିଜନର 14ଟି ସ୍ଥାନରେ 1400 ବସ୍ତି ବାସିନ୍ଦାଙ୍କୁ ମାଗଣାରେ ଗ୍ୟାସ୍ ଚୁଲା ଓ ଗ୍ୟାସ୍ ଟାଙ୍କି ବଣ୍ଟନ କରାଯାଇଛି। ଏହାସହ ଆସନ୍ତା 30 ତାରିଖ ଦେଶବ୍ୟାପୀ ଆୟୁଷ୍ମାନ ଭାରତ ଦିବସ ପାଳନ କରାଯିବା ସହ ପ୍ରତି ପରିବାରକୁ ଚିକିତ୍ସା ପାଇଁ ବର୍ଷକୁ 5 ଲକ୍ଷ ପର୍ଯ୍ୟନ୍ତ ଅର୍ଥ ପ୍ରଦାନ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏହି ଅବସରରେ ଟିମ୍ବର କଲୋନୀ, ଶାରଦା ବସ୍ତି, ବନ୍ଧମୁଣ୍ଡା, ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଆଦି ଅଞ୍ଚଳ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଅନୁଗୁଳରେ କାଳବୈଶାଖୀ। ଦିନରେ ଅସହ୍ୟ ତାତି ପରେ ଅପରାହ୍ନରେ ଦେଖିବାକୁ ମିଳିଛି କାଳବୈଶାଖୀ। ଏଥିସହ ତାତିରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଅପରାହ୍ନ 4ଟାରେ ହଠାତ୍ ବର୍ଷା ସାଙ୍ଗକୁ ଝଡ଼ ତୋଫାନ ହୋଇଛି। ଏଥିରେ ବିଶେଷ କରି କିଛି କ୍ଷୟକ୍ଷତି ହୋଇନାହିଁ। ଗତ 16 ତାରିଖରୁ 5 ଦିନ ହେଲା ଦିନରେ ପ୍ରବଳ ତାତି ଅନୁଭୂତ ହେଉଛି। 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। 10ଟା ବାଜିଲେ ସୁନସାନ ହୋଇଯାଉଛି ରାସ୍ତାଘାଟ। ଲୋକେ ଘରୁ ବାହାରିଲେ ମୁହଁରେ ରୁମାଲ ଓ ଗାମୁଛା ବାନ୍ଧି ବାହାରୁଥିବା ଦେଖିବାକୁ ମିଳୁଛି। ଗତ 17 ତାରିଖରେ 42 ଡିଗ୍ରୀ ଟପିଥିଲା ପାରଦ। ଆଜି ଅପରାହ୍ନ 4ଟା ସୁଦ୍ଧା 41 ଡିଗ୍ରୀ ପାର ହୋଇଥିଲା ତାପମାତ୍ରା। ସମୟ ସରିଛି। ଜିଲ୍ଲା ରିପୋର୍ଟରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।